ପ୍ଲସ୍ ଖବର ହିଁ।
ସ୍ୱପ୍ନ ଫାଉଣ୍ଡେସନ ପକ୍ଷରୁ ପଖାଳ ଦିବସ ପାଳିତ। ପ୍ରତ୍ୟେକ ଓଡ଼ିଆଙ୍କ ମୁଖ୍ୟ ଖାଦ୍ୟ ପଖାଳ। ଏହାକୁ ବିଶ୍ୱସ୍ତରରେ ପହଞ୍ଚାଇବା ପାଇଁ ଆମର ଉଦ୍ୟମ ସଦାସର୍ବଦା ଜାରି ରହିବା ଉଚିତ। ଏହି ଅବସରରେ ଅଗ୍ରଣୀ ସାମାଜିକ ଅନୁଷ୍ଠାନ ସ୍ୱପ୍ନ ଫାଉଣ୍ଡେସନ ଚାଉଳିଆଗଞ୍ଜ ସ୍ଥିତ ଶ୍ରଦ୍ଧା ଗାର୍ଡେନଠାରେ ପଖାଳ ଦିବସ ପାଳିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ଶତାଧିକ କର୍ମୀଙ୍କ ସହ ସାମାଜିକ କର୍ମୀ, ବରିଷ୍ଠ ନାଗରିକ ଏବଂ ସାମ୍ବାଦିକମାନେ ଯୋଗଦେଇ ଏକତ୍ର ପଖାଳ ଖାଇ ଓଡ଼ିଆ ଘରର ପାରମ୍ପରିକ ବ୍ୟଞ୍ଜନର ଆନନ୍ଦ ଉଠାଇଥିଲେ।
କିନ୍ତୁ ଯୋଉଟା ତୁମେମାନେ ପାଇପାରିବ, ସେଇଟା ଅନ୍ୟମାନେ ପାଇପାରିବେ ନାହିଁ। ଲୋକ
ପ୍ରତ୍ୟେକ ବର୍ଷ।
ପ୍ରଥମେ ମୁଁ ପଖାଳ ଦିବସ ସମସ୍ତଙ୍କୁ ସ୍ୱାଗତ ଜଣାଉଛି, ଅଭିନନ୍ଦନ। ଆଜି ଏଇଟା ପଖାଳ ଦିବସ ସବୁ ବର୍ଷ ହେଉଛି। ଏ ବର୍ଷ ଆମ ସ୍ୱପ୍ନ ଫାଉଣ୍ଡେସନ ପ୍ରତିବର୍ଷ ଏଇଟା କରୁଛନ୍ତି ଆଉ ଏଇଟା କରୁଛନ୍ତି। ଆଜି ବହୁତ ଖୁସି ଲାଗୁଛି ଯେ ଆଜି ମାନେ ଆମ ପରିବାରର ସବୁ ସଦସ୍ୟ ଆସିଛନ୍ତି। ତେଣୁକରି ପଖାଳ ଦିବସଟା କରିବା ନିହାତି ଦରକାର, ଯାହାଦ୍ୱାରା ସମସ୍ତେ ଏକାଠି ହେଇପାରୁଛୁ।
ଆପଣ କେତେ ଆଟାଚମେଣ୍ଟ ଅଛନ୍ତି ପଖାଳ?
ପ୍ରଥମେ ଦେଖନ୍ତୁ, ମୁଁ ହେଉଛି ସ୍ୱପ୍ନ ଫାଉଣ୍ଡେସନ ଜଣେ ସଦସ୍ୟ। ଆଟାଚମେଣ୍ଟ କେମିତି ହେବିନି? କିନ୍ତୁ ପ୍ରଥମରୁ ଆଟାଚମେଣ୍ଟ ଆଉ ସବୁଦିନ ପାଇଁ ଆଟାଚମେଣ୍ଟ ହେଇକିନା ରହିବି।
ନମସ୍କାର, ସ୍ୱପ୍ନ ଫାଉଣ୍ଡେସନର ଆଡ଼ଭାଇଜର ବର୍ଷା ଲେଙ୍କା। ଆଜିର ପଖାଳ ଦିବସ ପାଇଁ ଅନ୍ୟ ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା, ସ୍ୱାଗତ। ଆଜିକା ଡେଟ୍ରେ ଘରେ ପରିବାରରେ ବି ଚାରିଜଣ ଏକାଠି ବସିକି ଖାଇବାକୁ ସମୟ ହେଉନି ଲୋକଙ୍କୁ, କିନ୍ତୁ ଆମେ ସ୍ୱପ୍ନ ଫାଉଣ୍ଡେସନ ପରିବାର, ଟୋଟାଲ ପରିବାର ଆଜି ଏକାଠି ବସି ଖାଇଛୁ, ଏକାଠି ଅଛୁ। ଇଏ ହେଉଛି ଶ୍ରଦ୍ଧାର କଥା। ଏଠି ଆପଣଙ୍କର ଇମୋସନ୍, ଆପଣଙ୍କର ସେ ଯେଉଁ ନଥିଲେ ଏଠି କେହି ଏକାଠି ବସି ଖାଇପାରିବାନି। ତେଣୁ କରିକି ଧନ୍ୟବାଦ ଜଣାଇବି ଆମର ସୁଧାଂଶୁ, ସ୍ୱପ୍ନ ଫାଉଣ୍ଡେସନର ଯିଏ ଆମର ମୁଖ୍ୟ, ଯେ ଏଭଳି ଆୟୋଜନ କରି ସମସ୍ତଙ୍କୁ ଏଇ ଯେଉଁ ମେସେଜ ଦିଆହେଉଛି ଯେ ସମସ୍ତେ ଏକାଠି ଆସ, ଏକାଠି ବସ, ଏକାଠି ଗୋଟେ ପରିବାର ଆଗ ହଉ, ତାପରେ ତ ବହୁତ କିଛି ଅଛି, ବହୁତ କିଛି ଅଛି।
ସୁଧାଂଶୁ ପାତ୍ର, ପ୍ରତିଷ୍ଠାନ ସଭାପତି, ସ୍ୱପ୍ନ ଫାଉଣ୍ଡେସନ।
କେମିତି ଭାବରେ ପଖାଳ ଦିବସକୁ ଏ ବର୍ଷ ସେଲିବ୍ରେସନ୍ କରୁଛନ୍ତି?
ସର୍ବପ୍ରଥମେ ସାରା ଓଡ଼ିଶାବାସୀଙ୍କୁ ପଖାଳ ଦିବସର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଓଡ଼ିଶାର ଅମୃତ ଖାଦ୍ୟ ଯେଉଁଟା କୁହାଯାଏ, ଆମର ହେଉଛି ପଖାଳ। ନୀତିଦିନରେ ପଖାଳ ଯଦି ନଥିବ, ତାହେଲେ ସେଦିନର ଖାଦ୍ୟ ଯେମିତି ପେଟ ଯେମିତି ଅଧୁରା ଅଧୁରା। ତେଣୁ ଆମ ଜଗନ୍ନାଥଙ୍କର ମଧ୍ୟ ଭୋଗ ଲାଗେ, ପଖାଳ ଭାତ ଭୋଗ ଲାଗେ, ଯେଉଁଟାକି ଆମ ପାଇଁ ମଧ୍ୟ ସେଇଟା ହେଉଛି ପ୍ରସାଦ। ଆଜି ପଖାଳ ଦିବସରେ ଗୋଟେ ଓଡ଼ିଶା ଏବଂ ସାରା ବିଶ୍ୱରେ ଗୋଟେ ଯେମିତି ଗୋଟେ ବାର୍ତ୍ତା ପହଞ୍ଚିବା ଦରକାର ଯେ ଓଡ଼ିଶାର ଗୋଟେ ମୁଖ୍ୟ ଖାଦ୍ୟ ପଖାଳ ସାରା ବିଶ୍ୱରେ ଚର୍ଚ୍ଚା ହେଉ, ସାରା ବିଶ୍ୱରେ ଯେଉଁ ଓଡ଼ିଆ ଅଛନ୍ତି ସେମାନେ ମଧ୍ୟ ପଖାଳକୁ ଉପଭୋଗ କରନ୍ତୁ। ସେ ତାକୁ ଲକ୍ଷ୍ୟ ରଖିକି ଦୀର୍ଘ 5 ବର୍ଷ ହେବ ପଖାଳ ଦିବସ ଆମେ ପାଳନ କରି ଚାଲିଛୁ, ପ୍ରତିବର୍ଷ କରି ଚାଲିଛୁ, ଏ ବର୍ଷ ମଧ୍ୟ ପାଳନ କରିଛୁ। ଏବଂ ସମସ୍ତେ ଉପସ୍ଥିତ ହୋଇ, ସ୍ୱପ୍ନ ଫାଉଣ୍ଡେସନର ପ୍ରତ୍ୟେକ ସଦସ୍ୟ ସଦସ୍ୟା ଉପସ୍ଥିତ ହୋଇ ଆଜି ପଖାଳ ଦିବସର ଆନନ୍ଦ ନେଇଛନ୍ତି। ଆମେ ତ ଘରେ ଖାଉଛୁ, କିନ୍ତୁ ଗୋଟେ ସମସ୍ତେ ଏକାଠି ହେଇକି ଏ ଦିନକୁ ପାଳନ କରିବା ଗୋଟେ ଆମ ପାଇଁ ନିଆରା ଏବଂ ଏହା ସ୍ମୃତି ହୋଇକି ରହିବ ଆମ ସାଙ୍ଗରେ।
Trustel Lubricants and Grease। भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trustel, the original lubricants and grease.
Odisha plus.